ଗର୍ବର ସହିତ କହିପାରିବି ଯେ ଏଇଟା ମୋ ଲାଇଫର ପ୍ରଥମ ଓଡ଼ିଆ ସିନେମା। ଏତେ ଓଡ଼ିଆତ୍ୱ ୟା ଭିତରେ ଅଛି ଆଉ ୟା ଭିତରେ ଏତେ ସୁନ୍ଦର ସୁନ୍ଦର ଘଟଣା ସବୁ ଦେଖାହେଇଛି, ଯୋଉଟା ବ୍ୟାସକବିଙ୍କର ସୁନ୍ଦର ରାଣ୍ଡିପୁଅ ଅନନ୍ତାରେ ଥିଲା। ଆଉ ତାକୁ ଜୀବନ୍ତ କରିବା ପାଇଁ, ଗତିଶୀଳ କରିବା ପାଇଁ, ସିନେମାରେ କନଭର୍ଟ କରିବା ପାଇଁ ଯୋଉ ଭଳିଆ ଗୋଟେ ଦାୟିତ୍ୱ ନେଇଛନ୍ତି ଆମ ନିର୍ଦ୍ଦେଶକ, ଦର୍ଶକ ପ୍ରତ୍ୟେକ ମୋମେଣ୍ଟରେ ଏନ୍ଜୟ କରୁଛନ୍ତି, ହସୁଛନ୍ତି ଅନନ୍ତାର ବଦମାସିରେ। କିନ୍ତୁ ତା ଭିତରେ ଗୋଟେ ଏମିତି ମହାନାୟକର କଥା ଅଛି, ଯୋଉ କଥା କୋଉଠି ନା କୋଉଠି ଓଡ଼ିଆ ମନ ଭିତରେ ଆମ ମାଟି ଆଉ ଆମ ସାହିତ୍ୟ ପ୍ରତି ବହୁତ ସମ୍ମାନ ନେଇ ଆସିବ। ମୁଁ ଗୋଟେ ଜିନିଷ ନିଶ୍ଚିତ ଭାବେ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଏଇଭଳି ଗୋଟେ ଗୋଟେ ସିନେମା ଯେତେବେଳେ ବଡ଼ ପର୍ଦ୍ଦାରେ ଆସେ ଆଉ ୟାର ସଫଳତା ଆହୁରି ବହୁତ ସୁନ୍ଦର ସୁନ୍ଦର ସିନେମାକୁ ଜନ୍ମ ଦିଏ। ତ ବର୍ତ୍ତମାନ ଆମର କଷ୍ଟ, ଆମର ଯାହା ବି ଚେଷ୍ଟା ସବୁ ସରିଯାଇଛି। ଆମ ସିନେମା ବର୍ତ୍ତମାନ ଆମ ଦର୍ଶକଙ୍କ ହାତରେ। ଅନନ୍ତା ଆପଣଙ୍କୁ ଗର୍ବିତ କରିବ, ଆପଣଙ୍କ ପରିବାରକୁ ପୁରା ମନୋରଞ୍ଜନ ଦବ। ରଜରେ ରିଲିଜ ହେଇଛି। ରଜ ହଉଛି ପରିବାରର ସମୟ। ତ ଆପଣଙ୍କ ଘରେ କୁନି କୁନି ପିଲାମାନଙ୍କଠୁ ନେଇକି ବଡ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚୟ ଆଣିକି ଆସିବେ। ଜେଜେମାଠୁ ନାତୁଣୀ ପର୍ଯ୍ୟନ୍ତ ଆଉ ନାତିଠୁ ଅଜା ପର୍ଯ୍ୟନ୍ତ ସମସ୍ତେ ଏଇ ସିନେମାକୁ ଭରପୁର ଏନ୍ଜୟ କରିବେ।
ଭାଇ, ଗୋଟେ କଥା ହଉଛି, ପ୍ରଥମ ଥର ପାଇଁ ଗୋଟେ ଉପନ୍ୟାସକୁ ନେଇକି ଫିଲ୍ମ ଚଳଚ୍ଚିତ୍ର ଓଡ଼ିଆ କାହାଣୀ।
ଗୋଟେ ପ୍ରଥମ ଥର।
ଉପନ୍ୟାସକୁ ନେଇ ଫକୀରମୋହନ ସେନାପତିଙ୍କର ଯୋଉ ରାଣ୍ଡିପୁଅ ଅନନ୍ତାକୁ ନେଇକି ଯୋଉ କାହାଣୀ ପ୍ରସ୍ତୁତ କରାଯାଇଛି, କେମିତି ଦେଖୁଛନ୍ତି?
ମତେ ଗୋଟେ ଜିନିଷ ଦେଖିକି ଖୁସି ଲାଗୁଛି, ଗର୍ବ ବି ଲାଗୁଛି ଯେ ସୋସିଆଲ ମିଡିଆରେ ବର୍ତ୍ତମାନ କୁନି କୁନି ପିଲାମାନଙ୍କୁ ତାଙ୍କ ବାପା ମା ମାନେ ଅନନ୍ତର ଗେଟଅପରେ ସଜେଇକି ଭିଡିଓ ପରେ ଭିଡିଓ ଭାଇରାଲ ହଉଛି। ଏଇଟା କୋଉଠି ନା କୋଉଠି ଆମର ଗୋଟେ ବହୁତ ବଡ ସଫଳତା। ଆଉ ବ୍ୟାସକବିଙ୍କର ତାଙ୍କର ଯୋଉ ମୂଳ ଉଦ୍ଦେଶ୍ୟ ଥିଲା ଯେ ଘରେ ଘରେ କେମିତି ଅନନ୍ତା ତିଆରି କରିବେ, ଯିଏ ନିଜ ମାଟି ଆଉ ମା ପାଇଁ ଜୀବନ ଦରକାର ପଡ଼ିଲେ ବି ଦେଇପାରେ। ତ ସେଇଭଳିଆ ଗୋଟେ ଚିନ୍ତାଧାରା ବର୍ତ୍ତମାନ ସବୁଆଡେ ବ୍ୟାପୁଛି। ଆମେ ଗର୍ବିତ ଯେ ଏମିତି ଗୋଟେ ଖାଣ୍ଟି ଓଡିଆ ସିନେମା ଆମେ ଖାଣ୍ଟି ଓଡିଆ ପର୍ବ ରଜରେ ଆଣିକିରି।
ପ୍ରଥମ ଥର ପାଇଁ ପ୍ରଯୋଜନା ସଂସ୍ଥା ପାଦ ଦେଇଛନ୍ତି, ଆଗକୁ କଣ କେମିତି କରୁଛନ୍ତି?
ଅର୍ଚିତା ଆଉ ମୁଁ ପ୍ରଥମ ଥର ପାଇଁ ପ୍ରଯୋଜନାରେ ପାଦ ଦେଇଛୁ। ଏଇଟା ପ୍ରଥମ ସିନେମା ଆମର ଗୋଟେ ପ୍ରଡକ୍ସନ ହାଉସ ହିସାବରେ ଆମର ମ୍ୟୁଜିକ ସହିତ ଆମେ ଏଇଟାକୁ ଆରମ୍ଭ କରୁଛୁ। ଆଶା ଯେ ଏଇ ଯାତ୍ରାରେ ମଧ୍ୟ ଦର୍ଶକ ଆମକୁ ଆଶୀର୍ବାଦ ଦେବେ ଏବଂ ଆଗକୁ ଏମିତି ବହୁତ ଭଲ ଭଲ ସିନେମା ଆମେ ଦର୍ଶକଙ୍କ ପାଇଁ କରିବୁ।
ରଜ ୱିଶ୍।
ମୋ ତରଫରୁ ଓଡ଼ିଶାର ସବୁ ଦର୍ଶକଙ୍କୁ ଆଉ ଓଡ଼ିଶା ବାହାରେ ରହୁଥିବା ସବୁ ଦର୍ଶକଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଦେବି ରଜ ପାଇଁ। ରଜ ପାଇଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ଆଣିକି ଆସିଛି। ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ୟାନ୍ ଇଣ୍ଡିଆ ରିଲିଜ ହେଉଛି। ଆସନ୍ତାକାଲି ଠାରୁ 13 ତାରିଖରୁ ଆମେ ଭାରତର ସବୁ ବଡ଼ ବଡ଼ ସହରରେ ଆମ ସିନେମାଟିକୁ ରିଲିଜ କରୁଛୁ। ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ପୁନେ ଏମିତି ଅନେକ ଜାଗାରେ ରିଲିଜ ହେଇଛି ଏବଂ ଚେନ୍ନାଇର ମଧ୍ୟ ଭରପୁର ଶୋ ଆମେ ଦେଇପାରିଛୁ। ତ ଓଡ଼ିଶା ବାହାରେ ଅନେକ ଜାଗାରେ ସିନେମାଟି ଯେତେବେଳେ ରିଲିଜ ହେଇଛି, ଆଶା ଓ ବିଶ୍ୱାସ ବହୁତ ଭଲ ଚାଲିବ ଏବଂ ସମସ୍ତଙ୍କର ଭଲ ପାଇବା ଓ ଆଶୀର୍ବାଦ ପାଇବ ଅନନ୍ତା।